Friends, welcome to my channel. ଆଉ ଗୋଟେ ମୋର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଢେର ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଠି ମୋ କିଟୁକୁ ମୁଁ ଫାଷ୍ଟ ଆଉଟିଂରେ ଆଣିଥିଲି ଇକୋ ପାର୍କ। ଆମର ଦୋକାନ ଯେଉଁଦିନ ଛୁଟି ଥିଲା, ଆମେ ସବୁ ସପରିବାର ଆସିଥିଲୁ। ତ ତାର କିଛି ଭିଡ଼ିଓ ମୁଁ ସେୟାର କରିଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ତାକୁ ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ କିଟୁ ଆଉ ପିଲାମାନଙ୍କ ଉପରେ କରିଛି। ଆଉ ମୁଁ ଏଠାରେ ପ୍ରାୟ ସବୁ ଭଏସ୍ ଓଭର୍ ହିଁ କହିଦେଉଛି। ଆଉ ଲାଷ୍ଟରେ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ ସରପ୍ରାଇଜ୍ ଅଛି। ଆଉ ଏ ଭିଡ଼ିଓଟି ହେଉଛି ଆଗରୁ ଆକ୍ଚୁଆଲି ମୁଁ ପୋଷ୍ଟ କରିପାରିନଥିଲି, କାରଣ ଶିବରାତ୍ରି ପରଠୁ ମୋ ଦେହଟା ଖରାପ ହେଇଯାଇଥିଲା ଆଉ ବିପି ଲୋ ହେଇଯାଇଥିଲା। ଏଥିପାଇଁ କିଛି ଏଡ଼ିଟିଂ ତ କରିପାରିନଥିଲି ଆଉ ଦେବି କେମିତି?
ନାଇଟ୍ ଭିଉ ଦେଖାଉଛି।
ତ ଏବେ ଭାବୁଛି ପୁଣି ଧୀରେ ଧୀରେ ଟିକେ ଦେହଟା ଭଲ ଲାଗିଲେ ପୁଣି ସବୁଦିନ ଭିଡ଼ିଓ ଯାହା କରିକି ରଖିଛି ଦେବି, ଆପଣମାନେ ଦେଖିବେ।
ଏଇଠି ବି ଅଛି ବୋଟିଂର ସିଷ୍ଟମ। କିଟୁର ଫାଷ୍ଟ ଆଉଟିଂ। ହେ ହେ ଗେଲ। ଚାଲନ୍ତୁ, ରାଜହଂସ ଖୁମ୍ପି ଦବ। ଛି ଛି, ତା ହାତ ଅସନା ହେଇଗଲା ଦେଖ, ହେଇଛି ନା? ହଉ ଆସ ଯିବା, ଆସ ଯିବା। ତାକୁ ଧରି ଧରି ଆସ, ଏପଟୁ ଟିକେ ବୁଲି ଦେଇକି ଆଡୁ ଯିବା। ମା କାମି ଅନେଇଲ କିଟୁକୁ ଏପଟକୁ ଅନାଅ। ଜମା ଯିବନି ଡରିକିନି, ଜମା ଡରୁଛି, ଯାଉଛି ଡରୁଛି। ଆଣ ତାକୁ ଆଣ। ଆଛ, ଭଲ ଲାଗିଲା ଖାଉଛି। ଏ ଭିତରେ କଣଟା କରିବା? ଚାଲ, ଖାଲି ବୁଲି ଦେଇକି ହାଲକା। କିଟୁ, ତମକୁ ନାଜ ନାଗିଲା? ଛାଡ଼ିଦେ ତାକୁ, ଛାଡ଼ିଦେ, ସେ ଓହ୍ଲେଇବ ତଳକୁ କହୁଛି। ପଡ଼ିବ। ଚାଲ ଚାଲ। ଓହୋ ହୋ ହୋ ଓହୋ, ଆଜି ଫାଷ୍ଟ ଫାଷ୍ଟ ଆସିଛି ନା। ତାକୁ ଛାଡ଼ିଦେ, ସେ ଚାଲିବ ଯେହେତୁ ତା ହାତ ଧରିକି ତାକୁ ଚଲେଇ ଚଲେଇ ନିଅ। ହଁ।
ଏଠି ଫ୍ରେଣ୍ଡସ୍, କିଟୁ ତାର ଫାଷ୍ଟ ଦୋଳିର ମଜା ତା ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ସେ ନେଉଥିଲା ଆଉ ବହୁତ ବି ସେ ଏନ୍ଜୟ କରିଛି। ଆଉ ଆପଣମାନେ ଦେଖନ୍ତୁ, ହୋପ୍ ସୋ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ସେୟାର ବି କରିବେ ପ୍ଲିଜ୍।
ଆଉ ବୁଲିବୁନି? ହାଇ କର, ହାଇ ହାଇ କର। ପ୍ରିନ୍ସ, ତୁ ଓହ୍ଲେଇଲୁ, ସେ ଝିଅ ବସିବ। ଓହ୍ଲା, ଓହ୍ଲେଇବ ଗା ସିଟ୍। ପ୍ରିନ୍ସ, ପ୍ରିନ୍ସ, ପ୍ରିନ୍ସ ଦେଖ, ଏଇଠି ଅଛି ପପି ପାଖ। ପ୍ରିନ୍ସ।
ମଜା ଲାଗୁଛି? କିଟୁ, କିଟୁ, ବାବା ବାବା, କିଟୁ। सब इधर देखो, सब इधर देखो। स्वाति, ଏପଟ ନା। ଏ ଝିଅ ବଢିଆ ଅନଉଛି। ସ୍ୱାତି, ଅନା ଦେଖେ। ହେଲା। କିଟୁ ଜିମ୍ କରୁଛି। କିଟୁ ମୋର ଏ ମୁଣ୍ଡରେ ବାଜିବ।
ଏଠି ଫ୍ରେଣ୍ଡସ୍, ଆମେ ବୁଲାବୁଲି କରିକି ଆସିଲା ପରେ ମୋ ଭାଇ ଆମ ପାଇଁ ଚିକେନ୍ ରୋଷେଇ କରିଦେଉଥିଲା। ଆଉ ତାର ଟିକେ ମୋ ଭାଇ ହାତ ରନ୍ଧା ଧୂଆଁଧାର ଚିକେନର ଟିକେ ରେସିପି ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଏଠି ସେ ଟିକେ ଅଲଗା ପ୍ରକାର କରିଥିଲା। ଆଗ ତେଲରେ, ଆକ୍ଚୁଆଲି ଆମେ ତ ମୁଁ ଦେଖେଇଥିବି ପ୍ରିଭିୟସ୍ ଭିଡ଼ିଓରେ, ଆମର ଚୁଲିରେ ହିଁ ହୁଏ। ଏଠି ସେ ଅଦା ରସୁଣ ପେଷ୍ଟ ଦେଇଦେଲା, ମାନେ ତେଜପତ୍ର ଫୁଟେଇକି। ତାପରେ ଏଇସବୁ କି ଗୁଣ୍ଡ ମସଲା ଦେଉଛି ମୁଁ ତ ଜାଣିନି, ସେଇଥିବ ବୋଧେ କିଛି ଗରମ ମସଲା ବଗେରା। ଆଉ ଏଇ ପାଖରେ ଯେଉଁ ପ୍ଲେଟ୍ରେ ପେଷ୍ଟଟା ଦେଖାହେଉଛି ନା, ସେଥିରେ ପିଆଜ ଆଉ ଟମାଟୋକୁ ସିଝେଇକି ତାକୁ ସେ ପେଷ୍ଟ କରିଥିଲା। ଆଉ କଡ଼େଇରେ ଯେଉଁଟା ଅଦା ରସୁଣ ପେଷ୍ଟ, ଏଥିରେ ପିଆଜ ପଡ଼ିନି, ଏଥିରେ ପିଆଜ ଆଉ ଟମାଟର ପେଷ୍ଟ ଦେଇଥିଲା। ଆଉ ମାନେ ବିଶ୍ୱାସ କରିବେନି, ବହୁତ ୟମି ଆଉ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ସେ ତ ପକେଇ ପକେଇ ଯିବ, ଆପଣମାନେ ଦେଖିବେ, ମୁଁ ସେଥିପାଇଁ କହିଦେଉଛି। ଏମିତି ଜେନେରାଲ ଯେମିତି ଅଦା ରସୁଣ ପେଷ୍ଟ ପରେ ଟମାଟୋ ପ୍ୟୁରି, ପିଆଜ ଆଉ ଟମାଟୋର ପ୍ୟୁରିଟା ଦେଲା। ତାପରେ ଯେମିତି ହଳଦୀ, ଲଙ୍କାଗୁଣ୍ଡ ଏସବୁ ଦେବା କଥା ଦେଇକି ଚିକେନ୍ ଟିକେ କଷିଲା। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
ଫ୍ରେଣ୍ଡସ୍, ଆଜି ମୋ ଭାଇ ବନଉଛି ଚୁଲିରେ ଚିକେନ, ଧୂଆଁଧାର ଚିକେନ। ସ୍ୱାତି, ଆସେ ଆ।
ଶୁଭୁନି କି ତତେ?
ଆଜି ଆସିଲା ଚିଫ୍ ଗେଷ୍ଟ।
କେମିତି ଶୁଣେ?
ଆଜି ତ ବାପା ବନଉଛି କଣ? ଧୂଆଁଧାର ଚିକେନ। କଣ କହିଦେ? ଧୂଆଁଧାର ଚିକେନ। ଦେଖେ, ତୁ କଣ ଧରିଛୁ? ଦେଖେ ଦେଖେ ଦେଖେ, ଏଇଟା କଣ? ତୋ ନାକ ଚିମଟା ହବ।
ଚିମୁଟା।
ଚିମଟା, ଚିମଟା।
ତୁ ଖାଇବୁ ଏନେ ଚିକେନ?
ତୋ ପୁଅ ତା ବିଧା ମାରିଲା ପଚାରେ।
ବାହାରେ ଚୁଲିରେ ଚିକେନ କରିବାର ମଜା।
କହିଲା ଯଦି ଗ୍ୟାସ ନ ଆଇଛି ତା ନ ମିଳିବ ତା ଘରେ ସବୁ କରି ଆସୁଛନ୍ତି।
ମୋ ମା ଏଠି ଠିଆ ହେଇଛି, ମୋ ଭାଇ ଏଠି ରୋଷେଇ କରୁଛି।
ମୁଁ ତ ରଖିଛି
ଦେଖନ୍ତୁ ଚିକେନ ମସ୍ତ।
ମୁଁ ତ ମଗେଇଛି।
କହରେ ସତ୍ୟ, ଗୋଟେ ରାଇମ୍ସ ଗାଇଲୁ ଆଜି ଆମେ। ହଁ, ଜନି ଜନି ୟେସ୍ ପାପା ଗାଉଥିଲୁ ପରା। ହଁ, ଗା, ଆମେ ଶୁଣିବେ ସବୁ।
ମଛଲି ଜଲ କି ରାନୀ ଗାଇ।
ଗାଇଦେ ଗାଇଦେ, ଆକ୍ସନ କରିଦେଲୁ ଝିଅ, ଆକ୍ସନ କରିଦେ ଟିକେ, ଯୋଉଟା
କୋରା।
ମଛଲି ଜଲ କି ରାନୀ।
ଶିଖିଛୁ।
ଜନି ଜନି ମଛଲି।
ମଛଲି, ହଁ, ଆକ୍ସନ କରିଦେ।
ମଛଲି।
ମଛଲି ଜଲ କି ରାନୀ ହେ କହିଦେ।
ପାନି ତ ମଛଲି ଅଛି। ଜନି।
ହଁ।
Johnny Johnny papa.
Eating sugar, no papa. Telling lies, no papa. Open your mouth, ha ha ha. କୁଲୁଲି କନ୍ଦି କନ୍ଦି କନ୍ଦି। ଆଉ ଟିକେ ହବ।
ହୁଁ।
ବଢିଆ ଲାଗିବ,
ଭଲ ଲାଗୁନି।
ବଢିଆ ଲାଗିବ। ଟେଷ୍ଟି ଟେଷ୍ଟି ଚିକେନ କଷା।
ଏଇଟା ଏଇଟା ଖା, ଏଇଟା ଖା।
ଖାଇଲୁ ଜାଣିଛନି, ଗୋଟେ ଛୋଟ ପିସ୍ଟେ ପୁରା ଦେଲୁନି।
ଏଇଟା ଖା,
କିଟିର ଚୁଟି ପଡି ସାରିଲେ କିଟି ଖାଇବ।
ଖାଇବୁ କି ନାହିଁ ମତେ ଡାଉଟ।